ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ପୁଅର ମାମୁଁ ଘରକୁ ଆସିଯାଇଛୁ, ତ ସେମିତି କିଛି ନୁହଁ। ଚାଲନ୍ତୁ, ପୁଅ କେମିତି ଘୋଡ଼ା ଗାଡ଼ିରେ ବସିକି ଖେଳୁଛି, ତା ଭାଇ ସହିତ ଖେଳୁଛି ଘୋଡ଼ା ଗାଡ଼ିରେ ବସିକି। ଚାଲନ୍ତୁ ଯିବା ଦେଖିବା। ଏଠି ଗୋଟେ ଅଙ୍ଗନବାଡ଼ି ଘର ରହିଛି, ତାକୁ ମଧ୍ୟ ଦେଖିବା। ବହୁତ ସାରା ଅଙ୍ଗନବାଡ଼ି ଘର ଗୁଡ଼ିକ ଏବେ ଭାଙ୍ଗି ଭାଙ୍ଗି ଯାଉଛି, ତାକୁ ଦେଖିବା ଚାଲନ୍ତୁ। ଏ ହେଉଛି ପୁଅ ନା, ଚାଲ ଏଇଠି ଦେଖ ତ। ସାଇ ସାଇ ଚାରି ଗାଡ଼ିରେ ବସ। ସାପ କୋଉଠି? ସାଇ ସାପ ହଟ୍, ସାପ ନାହିଁ। ବସ୍, ବଢ଼ି ଯା, ବସ୍ ବଢ଼। ସାପ କୋଉଠି? ସାପ ନାହିଁ ନି, ସାପ ହେଲା। ବର୍ତ୍ତମାନ ସେ ଦେଖିଲେ ଘୋଡ଼ା ଗାଡ଼ିରେ ବର୍ତ୍ତମାନ ବସିଗଲା। ତ ଘୋଡ଼ା ଗାଡ଼ିରେ ବର୍ତ୍ତମାନ ଖେଳିବେ ସେମାନେ। ଦେଖିପାରୁଥିବେ। ବାଇ ଟିକେ କରିଦେଲୁ ସାଇ, ଟିକେ ବାଇ ଟିକେ କରିଦେ। ଡାହାଣ ହାତ, ଡାହାଣ ହାତ ଦେଖ, ବାଇ ବାଇ କରିଦେଲା ବାବୁ, ଟିକେ ବାଇ ବାଇ କରିଦେ। ଦେଖ, ଆଉ ଥରେ କଲ। ଆଉ ସେଇଟା ଡାହାଣ ହାତ। ହଁ, ବାଇ ବାଇ କରିଦେଲା। ବର୍ତ୍ତମାନ ଖେଳିବେ। ଏ ଖେଳିଲ, ଖେଳିଲ। ଏ ଦେଖ, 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 ଦେଖ। ହଁ, ବୁଲା, ସେଇଠି ବୁଲା ନା, ଟେକି ବୁଲା, ଟେକି ବୁଲା, ବୁଲା ଦେଖିବା। ୟୋ, ଥାଉ ଥାଉ, ଏ ପଡ଼ିଲା, ପଡ଼ିଲା। ତୁ ସେଇଠି ବସ, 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 ବସ। ଏଇନା ଚାଲ, ବଢ଼ି ଯା। ଡରୁନି ପିଲା, ଦେଖ ବସିଗଲା। ବାଇ ବାଇ କରିଦିଅ, ଚାଲ, ହେଲା, ଚାଲ। ଏଇଟା ଗୋଟେ ଆସିଲାଣି କାହ୍ନା କୁନା, ସେ ନାଚ ହେଇଛି ରେ, ନାଚ ଛୋଟିଆ ଛୋଟା ରେ, ନାଚ ରା। ଚାଲ, ବାଇ ବାଇ କରି ଚାଲ, ଗାଡ଼ି ଦିଆ। ଓହ୍ଲେଇ ପଡୁଛି କଣ? ବସ, ବସ, ଚାଲ ସେଠି, ଯା ଯା ଯା, ପୁରା ଟାଣି ଦେ ଟିକେ, ଯା। ବସିବାକୁ କେମିତି ହଉଛି ଦେଖ। ଏଇଟା ହେଉଛି ସେଇ ଅଙ୍ଗନବାଡ଼ି। ରାସ୍ତାଟା କେମିତି ରହିଛି ଏପଟେ ଦେଖିପାରୁଥିବେ। ଏଇଟା କଂକ୍ରିଟ୍ ହେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି କଂକ୍ରିଟ୍। ଏଇଟା ଏଇଠୁ ଏଇ ଗାଁରୁ ସେ ବିଦ୍ୟାଳୟକୁ ଯାଏ, ସେ ରାସ୍ତାଟି ବିଦ୍ୟାଳୟକୁ ଯାଏ। ଏଇ ବାଟ ଦେଇକି ରାସ୍ତା କୁନି କୁନି ପିଲାମାନେ ଯାଆନ୍ତି। ସେଇଠି ପ୍ରାଥମିକ ବିଦ୍ୟାଳୟଟି ଅବସ୍ଥିତ ସେ ଆଗରେ ଏପଟ ସାଇଡ଼୍ରେ। ରାସ୍ତାଟି ଆପଣମାନେ ଦେଖିପାରୁଥିବେ, ପୁରା ମାନେ ଭାଙ୍ଗିକି କ'ଣ କେମିତି ହେଇଛି ପୁରା ସେ ଆଗରେ। ଏଇଠୁ କିଛି ବାଟ 300-400 ମିଟର ହେବ, ତାପରେ ରହିଛି ବିଦ୍ୟାଳୟଟି ରହିଛି। ରାସ୍ତାଟା ନିଶ୍ଚିତ ଭାବରେ ହେବା ଦରକାର। ଏଠି କଂକ୍ରିଟ୍ ଫଙ୍କ୍ରିଟ୍ ହେଇଗଲା ଗୋଟେ ଗାଁ ଲୋକଙ୍କ ପାଇଁ ଭଲ। ହେଉଛି ଗୋଟେ ଏପଟେ ଗୋଟିଏ ରାସ୍ତା, ଏଠି କିଛି ହେଇଯାଇଛି, ସେପଟ ସାଇଡ଼୍ରେ କଂକ୍ରିଟ୍ ହେଇଛି, ଏଇଠି ଅଳ୍ପ କିଛି ରହିଛି, କିନ୍ତୁ ଏଇଟା ଟୋଟାଲ୍ ହେଇନି। ବିଦ୍ୟାଳୟକୁ ଯେଉଁଠି ଯାଏ କୁନି କୁନି ପିଲାମାନେ ଯେଉଁଠି ଯାତାୟାତ କରନ୍ତି, ସେଇ ରାସ୍ତାଟି ହେଇନି। ଆଉ ଛୁଆମାନେ ଏମିତି ଅଛନ୍ତି ଏଠି। ଏଇଟା ବୋଧେ କ୍ଲବ୍ ଘର ନା କ'ଣ ଏଇଟା। ଏଇଟା ହେଉଛି ଅଙ୍ଗନବାଡ଼ି, ଏଇଟା ଭାଙ୍ଗି ଯାଇଛି ସେଇଟା। ଏଇଟା ହେଉଛି ଅଙ୍ଗନବାଡ଼ି ଗୃହ। ଏଇଟା ଦେଖିପାରୁଥିବେ, ଏଇଠି ପୁରା ଭାଙ୍ଗିଗଲାଣି। ଏଠି ରୋଷେଇ ଫୋଷେଇ ବି କିଛି ହେଉନି ବୋଧେ, ଅଲଗା କେଉଁଠି ସାଇଡ଼୍ରେ ରୋଷେଇ ହେଉଛି। ତୁରନ୍ତ ଗୋଟେ ସରକାର ଏଠି ଘର ବ୍ୟବସ୍ଥା କରନ୍ତୁ। ଯେତେବେଳେ କଣ୍ଟ୍ରାକ୍ଟର କାମ କରୁଛନ୍ତି ତ ଘର ଗୁଡ଼ିକ କେମିତି ଷ୍ଟ୍ରଙ୍ଗ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବାଲିପୋଷି ଏଠି ରାସ୍ତାଟା ଦେଖିପାରୁଥିବେ, ପୁରା ରାସ୍ତା ସେପଟେ ପୁରା ନାହିଁ, ପୁରା ଅଛି କ'ଣ ପଥର ରାସ୍ତା ଏପଟ ଲେଫ୍ଟ ସାଇଡ଼କୁ। ଦେଖିବା ପରେ ଦେଖିବା। ଏଇଟା ହେଉଛି ଘର, ଅଙ୍ଗନବାଡ଼ି ଘର। ଏଗୁଡ଼ା ରଡ଼୍ ଗୁଡ଼ିକ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କେମିତି ଘରଟି ହେଇଥିଲା ଆପଣମାନେ ଜାଣିପାରୁଥିବେ। ଏଠି ହେଇଛି ବହୁତ ସାରା ଅଙ୍ଗନବାଡ଼ି ଘର ଏମିତି ଗଳି ପଡ଼ିଛି। ଏଇଟା ଭିତରେ ବି ପଡ଼ିଥିବ ବୋଧେ। ଏଗୁଡ଼ା ପଥର ପଡ଼ିଛି, ଗୁଡ଼ି ପଡ଼ି ଦେଖିପାରୁଥିବେ, ଏଗୁଡ଼ା ସବୁ ଗଳି ପଡ଼ୁଛି, ତ ଛୁଆମାନଙ୍କ ପାଇଁ ବିପଦ।
ସେପଟେ ଚାଲ, ସେପଟେ ଯିବ ସାପ। ଏପଟେ ପରା, ଏପଟେ ସାପ, ଚାଲ। ଖୋଲି ଦେଇଛନ୍ତି ପୁରା। ପଳେଇ ପଳେଇ, ସାପ ପଳେଇ। ଆବଶ୍ୟକ ଯେତିକି ଦରକାର, ଯେତିକିରେ ତିଆରି କରିବା କଥା ଘର, ସେତିକି ଅନୁପାତରେ ସେମାନେ ମସଲା ପକାଉନାହାନ୍ତି। ସୋ ସେଥିପାଇଁ ଘର ଗୁଡ଼ିକୁ ଭାଙ୍ଗି ଯାଉଛି। ଆପଣମାନେ କ'ଣ କହିବେ, କମେଣ୍ଟ କରନ୍ତୁ। ଯଦି ବାହାର କଣ୍ଟ୍ରାକ୍ଟର ହେଉ କି ଘର ଗାଁ କଣ୍ଟ୍ରାକ୍ଟର, ଯଦି ବାହାର କଣ୍ଟ୍ରାକ୍ଟର ହେଇଥାଏ, ନିଶ୍ଚିତ ଭାବରେ ତାକୁ ପ୍ରତିରୋଧ କରନ୍ତୁ ବା ମସଲା ଠିକ୍ସେ। ଯେହେତୁ ଗ୍ରାମରେ ହେଉଥିବା ଘରଟି ଗାଁର ଲୋକମାନେ କାମ କରିବେ, ବାହାର ଲୋକମାନେ ନୁହଁ। ସୋ ସେଥିପାଇଁ ଗାଁ ଲୋକମାନେ ସଚେତନ ହୁଅନ୍ତୁ। ଯେତେବେଳେ ଗାଁର କାମ ହେଉଛି, ତାକୁ ଟିକେ ଦେଖନ୍ତୁ ଆଉ ଭଲ କାମ ହେବ। ବାଡ଼ି ଘର ଗୁଡ଼ିକ ଆଉ ଗୋଟେ ସେପଟେ ଅଛି, ଯିବା ସମୟରେ ଦେଖିବା, ସେ ଅଙ୍ଗନବାଡ଼ିଟି ମଧ୍ୟ ପୁରା ଭାଙ୍ଗି ଯାଇଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଜୀବନ ପ୍ରତି ଏହା ବିପଦ ହେଇପାରେ। ହୁଏତ ଏଇଟା ଅଙ୍ଗନବାଡ଼ି କହିକି କେତେବେଳେ ଅଙ୍ଗନବାଡ଼ି ଭିତରକୁ ଆସିବେ ଚାଲି, ତ ତା ଉପରେ ଯଦି ଗୋଡ଼ି ପଡ଼ିଯିବ, ତ ତା ପାଇଁ କ'ଣ ହେବ? ତା ଜୀବନ ପାଇଁ ବି ଗୋଟେ ବିପଦ ନା ନାହିଁ ନା? ସେ ଅଙ୍ଗନବାଡ଼ିଟି ଭାଙ୍ଗି ଯାଇଛି, ସେପଟେ ଭାଙ୍ଗି ଯାଇଛି। ଆଉ ଗୋଟେ ଗେହ୍ଲାମୁଣ୍ଡାରେ ମଧ୍ୟ ସେ ଅଙ୍ଗନବାଡ଼ି ଗୃହଟି ଭାଙ୍ଗି ଯାଇଛି। ତାକୁ ଗଲେ ମୁଁ ସେଇଠି ଦେଖେଇବି। ଆଉ କ'ଣ କହିବା, ଗାଁ ଲୋକ କଣ୍ଟ୍ରାକ୍ଟର କରିଥାନ୍ତୁ କିମ୍ବା ବାହାର, ତା ପ୍ରତିବାଦ ନିଶ୍ଚିତ ଭାବରେ କରନ୍ତୁ। ଗାଁକୁ ଦେଖିଲେ ଆପଣଙ୍କର ପିଲା ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ନାଇଁ, କୋଉଠି ସାପ? କାଇଁ? ହଁ, ସେ ଠକଟା ଏ ସାଇ ପୁରା ଠକ ଅଛି ଟିକେ ଜଣା ପଡ଼ିଲା। କାଇଁ ସାପ? ଠକ ଠକ ଠକି ଦଉଛୁ। କୁକୁଡ଼ା ଚାଷ। ଆଉ ଥରେ ଆସିଲାଣି, ଦେଖ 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 ଦେଖ। କଣଟା କଣଟା? ସାପ ସେଠି, ସେ କୋଟାରେ ସାପ କହୁଛି, କଣ କହିବୁ ତାକୁ? ଘୋଡ଼ା ଗାଡ଼ିରେ ବର୍ତ୍ତମାନ ବସିଗଲା ତ ଘୋଡ଼ା ଗାଡ଼ିରେ ବର୍ତ୍ତମାନ ଖେଳିବେ ସେମାନେ। ଦେଖିପାରୁଥିବେ। ବାଇ ଟିକେ କରିଦେଲୁ ସାଇ, ଟିକେ ବାଇ ଟିକେ କରିଦେ। ଡାହାଣ ହାତ, ଡାହାଣ ହାତ ଦେଖ, ବାଇ ବାଇ କରିଦେଲା ବାବୁ, ଟିକେ ବାଇ ବାଇ କରିଦେ। ଦେଖ ଦେଖ, ଆଉ ଥରେ କଲ। ଆଉ ସେଇଟା ଡାହାଣ ହାତ। ହଁ, ବାଇ ବାଇ କରିଦେଲା। ବର୍ତ୍ତମାନ ଖେଳିବେ। ଏ ଖେଳିଲ ଖେଳିଲ, ଏ ଦେଖ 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 ଦେଖ। ହଁ, ବୁଲା, ସେଇଠି ବୁଲା ନା, ଟେକି ବୁଲା, ଟେକି ବୁଲା, ବୁଲା ଦେଖିବା। ୟୋ, ଥାଉ ଥାଉ, ଏ ପଡ଼ିଲା ପଡ଼ିଲା। ତୁ ସେଇଠି ବସ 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 ବସ, ଏଇନା ଚାଲ, ବାହାରି ଯା। ଡରୁନି ପିଲା, ଦେଖ ବସିଗଲା। ବାଇ ବାଇ କରିଦିଅ, ଚାଲ, ହେଲା ଚାଲ। ଏଇଟା ଗୋଟେ ଆସିଲାଣି କାହ୍ନା କୁନା, ସେ ନାଚ ହେଇଛି ରେ, ନାଚ ଛୋଟିଆ ଛୋଟା ରେ, ନାଚ ହେଇଛି ରା। ଚାଲ, ବାଇ ବାଇ କରି ଚାଲ। ବସିବାକୁ କେମିତି ହେଉଛି ଦେଖ। ଚାଲନ୍ତୁ ଦେଖିବା ଏଇଠି ଥିବା ରାସ୍ତାଟି, ଗାଁ ଠାରୁ ବିଦ୍ୟାଳୟକୁ ଯାଉଥିବା ରାସ୍ତାଟି କ'ଣ କେମିତି ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ଏଇ ରାସ୍ତାଟି ଦେଖିବା କ'ଣ କେମିତି ରହିଛି। ଏପଟ ହେଉଛି ପ୍ରାଥମିକ ବିଦ୍ୟାଳୟଟି, ସେପଟ ସାଇଡ଼ରେ ରହିଛି ଅବସ୍ଥିତ, 300-400 ମିଟର ଦୂରରେ ରହିଛି ସେପଟେ ପୁରା। ଏଠି ଯାତାୟାତ କରିବା ପାଇଁ ବହୁତ ଅସୁବିଧା ହୁଏ। ଗାଡ଼ି ଫାଡ଼ି ଯାଇପାରିବ, କିନ୍ତୁ ପଥର ଡୋଡ଼ା ଖାଲ ରହିଛି ଏପଟ ରାସ୍ତାଟି। ଏପଟ ସାଇଡ଼ ହେଇଛି କଂକ୍ରିଟ୍ ଫଙ୍କ୍ରିଟ୍ ହେଇଛି, କଂକ୍ରିଟ୍ ହେଇଛି କିଛି ବାଟ ଯାଏ ଏପଟ ସାଇଡ଼ରେ। ଏଇଟା କିନ୍ତୁ କଂକ୍ରିଟ୍ ହେଇନି। ଏପଟ କେଉଁ ଜାଗା ଏଇଟା କହିଦେନା? ତମ୍ବାହାରା, ତମ୍ବାହାରା। ଏଇଟା ଗୋଟେ ହେଉଛି ସେଇ କ'ଣ ଅଙ୍ଗନବାଡ଼ି, ସେଇ ଅଙ୍ଗନବାଡ଼ି ଯେଉଁଠି ଗଳି ପଡ଼ିଛି ଦେଖିପାରୁଥିବେ। ଯଦି କାନ୍ଥ ଗୁଡ଼ିକ ଖାଲି ବାଲିରେ ଯୋଡ଼େଇ ହେବ, ଏମିତି ହିଁ ହେବ। ଛାତ ଗୁଡ଼ିକ ପଡ଼ିଛି ଯେଉଁ ମସଲା ପଡ଼ିବା କଥା, କେଉଁଟା କହନି, କାନ୍ଥ ଯୋଡ଼େଇ ମସଲା ଛାତ ପଡ଼ିଲେ ଯାହା ଅବସ୍ଥା ହେବ ସେମିତି ହେଇଛି। ଆଉ ଏଇଟା ଏଇଟା ନିହାତି ଭାବରେ ଗୋଟେ ନୂଆ ଅଙ୍ଗନବାଡ଼ି ଗୃହ ଆବଶ୍ୟକ। ଏଇଟା ହେଉଛି ଟ୍ୟୁବୱେଲଟା, ଏଠି ସାଇଡ଼ରେ ରହିଛି। ଏଇଟା ବି କାମ କରୁନି ବୋଧେ। ତମ ବାହାର ଏଇଟା ହେଉଛି ସେଠି ମାର୍କେଟଟା ରହିଛି ଆଗରେ। ଆପଣମାନେ ଦେଖିଲେ ଘର ଗୁଡ଼ିକ, ଅଙ୍ଗନବାଡ଼ି ଘର ଗୁଡ଼ିକ କିଭଳି ଭାବରେ ଭାଙ୍ଗି, ବହୁତ ଜାଗାରେ ଏମିତି ଭାଙ୍ଗି ଯାଇଛି। ତ ଏମିତି ଭାଙ୍ଗି ନ ଯିବା ପାଇଁ କ'ଣ କରିବା ଦରକାର? ପ୍ରଥମେ ଦ୍ୱାରା ଆସିଥିବା ସୂଚନା ଫଳକ ଆଗେ ଲଗାଇବା ଦରକାର। କ'ଣ ସବୁ ମ୍ୟାଟେରିଆଲ୍ ଲାଗିବ, ସେଇଠି ଉଲ୍ଲେଖ ରହିବା ଦରକାର। ସେମାନେ କ'ଣ କରୁଛନ୍ତି? ଆଗେ କାମ ନୁହଁ, କାମ କରି ଶେଷ କରିସାରିଲା ପରେ ସୂଚନା ଫଳକ ଟିକେ ଲଗାଇ ଦିଆଯାଉଛି, ଏତିକ ଲାଗିଲା, ଏସବୁ ଜିନିଷ ଲାଗିଲା। ସେମିତି କରିବାଟା ଏଇଟା ହେଉଛି ଆଇନତଃ ଅପରାଧ। ସୂଚନା ଫଳକ ଲଗାନ୍ତୁ ଏବଂ ଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ସେଇଠି ମାନେ ନିୟୋଜିତ କରନ୍ତୁ, ଦିଅନ୍ତୁ। ସେମାନେ ଜାଣିବେ କି କ'ଣ କେତେ ପଡ଼ୁଛି, କ'ଣ କହିବେ, ସେମାନେ ଜାଣିପାରିବେ ଏବଂ ପ୍ରତିରୋଧ କରିବେ। ଏବଂ ସମସ୍ତ ଗ୍ରାମବାସୀ ପ୍ରତିରୋଧ କରିବା ଦରକାର, ନଚେତ୍ ଅଙ୍ଗନବାଡ଼ି ହେଉ କିମ୍ବା ଅନ୍ୟ ଯେକୌଣସି ସରକାରୀ ଘର ଗୁଡ଼ିକ ହେଉ, ନିଶ୍ଚିତ ଭାବରେ ଏମିତି ଭୁଶୁଡ଼ି ପଡ଼ିବ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।